ନନା ଓଳିକି ଆଜି ଦେଖେଇବି ଭରା ଭେଳିକି, ଆ ଦେଖିଲେ ଯିବ ସଳିକି। ଆ ଦର୍ଶନ କରିବ, ବେଢ଼ା ବୁଲେଇ ଦେବି ଭଳି ଭଳିକି। ହଁ ମାଲିକ, ଆ ଦେଖ ଝଲକ। ମାଧୁରୀ ନାନୀଙ୍କ ଫିଲ୍ମ ସୁଟିଂ କଲେ ନଙ୍ଘା ଫାଇଟିଂ। ଓଡ଼ିଶାର ସବୁଠୁ ପରିଷ୍କାର ଖାନା ମିଳିବ ଶସ୍ତାରେ। ଭାରତ ପାକିସ୍ତାନଠୁ ବି ବଡ଼ ଲଢ଼େଇ ଦେଖିବା। ଆ ଗୁରୁଦେବ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ବି ଆଜି ନାଚାର। ଆ ବାପ ପୁଅଙ୍କ ବିଚାର ଦେଖି ନନା କରିବେ ଉପଚାର। ଆ ମାଲିକ, ଆ ଚାଲ ଆଜି ଟିକେ ଆମେ ସୁଟିଂ ଦେଖିବା। ଆ ପୁରା ବଲିଉଡ ସିନେମା ସୁଟିଂ। ଆ କିଏ ଆଇଛନ୍ତି ବଲିଉଡରୁ କହିଲେ? ଆ ନାନୀ ଆଇଛନ୍ତି ପେରା, ଆମ ସୁପରଷ୍ଟାର ମାଧୁରୀ ନାନୀ। ହଁ, ହେଇ ଦେଖ, ଆ ସୁଟିଂ ଆରମ୍ଭ ହେଇଗଲି। ମାଧୁରୀ ନାନୀ ବାବା ଭୋଳା ଶଙ୍କରଙ୍କ ଦେଉଳ ଦାଣ୍ଡ ସାମ୍ନାରେ ଫୁଲ ରେଡି। ଆ ଭିତରେ ଭୋଳା ବାବାଙ୍କ ବାହନ ବୃଷଭ ବି ଅଛନ୍ତି। ଏଇନେ ସୁଟିଂ ଆରମ୍ଭ ହବ। ହଁ, ଆ ନାନୀ ଫଟୋ ଫଟିଆରେ ବଇଛନ୍ତି। ଆ ଦେଖ, ନାନୀ ମୁହଁରେ ଲୁଗା ବାନ୍ଧିଲେ ଆଉ ଫଟୋ ଫଟିଆରେ ହ୍ୟାଣ୍ଡେଲ ବି ଧରିଲେ। ହଁ, ରେଡି। ଆ ଷ୍ଟାର୍ଟ କଲେ ନାନୀ। ନଗଦ ଏଖୁଣି ଆରମ୍ଭ ହବ। ଓକେ, ଲାଇଟ୍ ଗିଅର ପକେଇଲେ। ଆକ୍ସନ। ଏ ଆ ଦେଖ ଦେଖ ହେ, ଇଏ କ'ଣ ମାଡି ଆଇଲେ? ଏ ମାଡ଼ିଗଲେ ମାଡ଼ିଗଲେ, ପୁରା ଦେଉଳ ଭିତରକୁ ପଶିଗଲେ। ଯା, ଅହ, ଆ ମୁହଁ ମାଡ଼ି କଚଟାଏ ନଗଦ ଖାଇଲେ। ଆ ସିଧା ଆସି ବୃଷଭ ମହାପ୍ରଭୁଙ୍କ ଦେହରେ ମାଡ଼ ହେଲେ। ଓହୋ ହୋ, ଇଲୋ ବୋଉଲୋ, କି କଚଡ଼ା ମ! ଆ ମୁହଁ ମାଡ଼ିକି ମାଲିକ ତଳେ ପଡ଼ିଗଲେ। ଓହୋ, କି ଯନ୍ତ୍ରଣା ହଉଥବ। ସିଧା ଯାଇ ମହାଦେବଙ୍କୁ ଓଳିକି କଲେ। ଓ, ଏ ନାନୀ ନିଜ ଫଟୋ ଫଟିଆକୁ କଣ୍ଟ୍ରୋଲ କରିପାରିଲେନି ବୋଲି ସିଧା ଆସି ମହାଦେବଙ୍କ ଶରଣରେ ଅଧିଆ ପଡ଼ିଗଲେ। ହଁ, ଆଉ ଏଥର ସବୁ ପାପ ଧୋଇଯିବ। ଆଉ ଏ ନାନୀକୁ ଦେଖ, ସେ ଆଇଲେ ଉଠେଇବାକୁ, କିନ୍ତୁ ମାଧୁରୀ ନାନୀ ନିଜେ ଉଠେଇନି। ହଁ, ନିଜେ ଉଠେଇବେନି, ନିଜ ବାଇକି। ଆଉ ଏବେ କହିଲାଣ ନେଇକି ଯିବେ। ହଁ, ଆ ଦେଖିଲଟି ଆମ ମାଧୁରୀ ନାନୀକୁ? କି ଫାଇଟି ଶୁନି ଦେଲେ ଭାରି ବଢ଼ିଆ। ଏବେ ନାନୀ ହାମୁଟେଇକି ମହାଦେବଙ୍କୁ ଓଳିଗିଟେ କଲି। ଯାହା କୁହ ଆ ମାଲିକ, ଏକାଥରେ ସଟ୍ ଓକେ। ଇଏ ପୁରା ସିନେମା ସୁଟିଂ ଥିଲା। ହଉ, ଏବେ ଆମେ ଯାଉଛୁ ହଲରେ ସିନେମା ଦେଖିବା। ଆ ନାନା, ଆ ବହୁତ ସିନେମା ଦେଖିଲେ, ଏବେ ଚାଲ ଗୋଟେ ଜଳିଖିଆଟେ ମଡ଼େଇ ଦେବା। ଭାରି ଭୋକ ହେଲି ମାଲିକ। ହଁ, ଆ କୁଆଡ଼େ ଯିବେ? ଆ ଚାଲ, ଆ ସେଇ ଦାଣ୍ଡ ଆଡ଼େ, ସେଇଠି ମିଳିବ ଜଳିଖିଆ, ପୁରା ଗରମ ଗରମ, ତାଜା ତାଜା ମୁସୁମୁସିଆ ଜଳିଖିଆ ମିଳିବ ଏଇଠି। ଆ ପ୍ଲେଟ୍ରେ ବାଢ଼ି ଦେବେ ନନେ। ଓ ନନା, ଟିକେ ଆମ ଆଡ଼େ ଅନେ, ଆମକୁ ଦିଅ ଖାଇବାକୁ ଦାନା। ହଁ, ଏବେ ମିଳିବ, ରହିଯା ରହିଯା। ଆଉ ଏ ଦୋକାନକୁ ଟିକେ ଦେଖ ହେ, କି ଚକମକି ଦୋକାନ ଘର। ହଁ, ଚାରିଆଡ଼େ ପୁରା ବାସୁଛି, କି ସ୍ୱଚ୍ଛତା, କାଚ କେନ୍ଦୁ ପରି ପାଣି। ଆହା, ଖାଲି ପିଇବାକୁ ମନ ଡହଳ ବିକଳ ହଉଛି। ଆଉ ଏ ଜଳଖିଆ ତିଆରି ହେଉଛି ବୋଲି ଏ ନନେ ଥାଳି ବାସନ ମଜାମଜି କରୁଛନ୍ତି। ଆଉ ସେଇଥର ବାଢ଼ି ଦେବେ, ଖାଇବେ। ଆ ଦେଖ ହେ, ପୁରା ଆକୁଆଗାର୍ଡ ପାଣିରେ ସଫା ହଉଛି ବାସନ। ଛି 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 ଛି, ଏଇ ହଉଛି ଜଳଖିଆ ଦୋକାନ? ଆଉ ଏମିତି ପାଣିରେ ଧୁଆ ହେଇ ଚାଲିଛି। ଆ ଦେଖ ମାଲିକ, ଇଏ ହେଉଛି ଆମ ସହରର ଜଳଖିଆ ଦୋକାନ।
ସ୍ୱଚ୍ଛ ଭାରତ ଅଭିଯାନ। ଆଉ ଏଠି ନଳା ପାଣିରେ ଧୁଆ ହଉଛି ବାସନ। ଓ ଦେଖ, ସେପଟେ ସେ ନନା ଜଳଖିଆ କରୁଛନ୍ତି, ଆଉ ଏ ନନା ଥାଳି ଧୋଇ ରେଡି କରୁଛନ୍ତି। ଆଉ ଏଇ ସାଙ୍ଗେ ସାଙ୍ଗେ ଗରମ ଗରମ ଜଳଖିଆ ଖାଇ କଟିଯିବା, ଛି ଛି। ହଁ ହଉ, ଆଉ କ'ଣ ଏଠି ଖାଇବା? ଆମ ଭୋକ ମରିଗଲେ ଦେଖିକି। ହେ ମହାପୁରୁ, ଏମିତି କ'ଣ ମଣିଷକୁ ଖାଇବାକୁ ଦିଅନ୍ତି? କେହି କ'ଣ ଦୁରୁଷ ଦେଖିପାରୁନାହାନ୍ତି? ହଉ, ନ ଦେଖି ଆମେ କଟିଲୁ, ଆପଣ ଦେଖୁଥାନ୍ତୁ।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
କମ୍ପାନୀ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଏଇ କ୍ଷଣି ଥବ ମନ ତ ଆର କ୍ଷଣି ସବୁ ବିଗିଡ଼ି ଯିବାର ଧନ। ହେଇ ଦେଖ। ଓ ହୋ ହୋ ହୋ, ମହାଦେବ ଶିବଙ୍କ ବାହନ ପୁରା ବିଗିଡ଼ି ଯାଇଛନ୍ତି। ପୁରା ଭାରତ ପାକିସ୍ତାନ ତ ନା। ଇଏ ଯୋଉ ରକମର ଲଢ଼ୁଛନ୍ତି, ଇଏ ଭାରତ ଚାଇନା ଲଢ଼େଇ, କେହି କାହାକୁ ମାଲିକ କମ ନୁହଁ। ହଁ, ଦେଖୁନ କମ୍ପାନୀ, ଦେଖୁଛଟି, ସାମାନ୍ୟ ଜୀବ ଦୁଇ ହେଲେ କରୁଛନ୍ତି ହଇଚଇ। ପୁରା ଛିନି ଛାତର। ଲୋକେ ବି ବିକଳ ହେଇ ମାଲିକ ଧାଉଁଛନ୍ତି। ପୈତୃକ ପ୍ରାଣଟା ଆଗ, ପ୍ରାଣ ବଞ୍ଚିଲେ ସିନା ଜୀବନକୁ କରିବ ଭୋଗ। ମଣି, ଇଏ ସ୍ମାର୍ଟ ସିଟିର କାହାଣୀ। ସମସ୍ତେ ଯେତେବେଳେ ସ୍ମାର୍ଟ ହେଲେ, ଆଉ ଇଏ ଷଣ୍ଢମାନେ କିଆଁ ଛାଡ଼ିବେ? ଏକଦମ ଦାବି ଦେବେ, ନଦୀ ଦେ ଦେ କୁଦି ଦେ। ଆଉ ଏ ଦେଖଣାହାରୀ ମାନେ ଆଗ ଦେଖୁଥିଲେ, ହେଲେ କରୋନା ଭାଇରସ ଭଳି ଷଣ୍ଢମାନେ ଯେମିତି ୟା ଟିକେ ମାଡ଼ି ଆସିଲେ, ଅବସ୍ଥା ବାରଣ୍ଡା ଦିକଡ଼ା ହେଇଗଲା। ରାଜଧାନୀ ବମିଖାଲ ଏରିଆରେ ଦୃଶ୍ୟ। ବିଚରା ଦୋକାନୀ ବାପୁଡ଼େ ଷଣ୍ଢ ପଶିକି ସବୁ ଛିନି ଛତର କରିଦେଲେ। ଭାଙ୍ଗିଗଲା ପରେ ନନା ଦୋକାନର ସଟର ପକେଇଦେଲେ। ଆଉ କ'ଣ ବା କରିବେ? ବେଳା ଖରାପ ପଡ଼ିଛି ନାଇଁ ନନା? ହଁ ମଣି, ଇଏ ସ୍ମାର୍ଟ ସିଟି କାହାଣୀ। ମାରଣା ଷଣ୍ଢ ହେଇଛନ୍ତି ଘଣି। ହଁ ମଣି।
ଷଣ୍ଢ ଯିଏ ମା ପେଟରୁ ଜଟ, ହେ ଷଣ୍ଢ ଯିଏ ମା ପେଟରୁ ଜଟ, ଆରେ ଷଣ୍ଢ ଯିଏ ମା ପେଟରୁ ଜଟ।
ଆବେ ଚଢି ଯାଉଛି କଣ ବେ?
ଯାଉନୁ କୋଉ ଭାଇକି ଡାକିକି ଆଣିବୁ ଯା।
ମାଲିକେ, ମଣିଷ ଗଢ଼ିବାର ପେଶା, ସେଇ ପେଶାରେ ଏଇ ଦୁଇ ନନା। ଶିକ୍ଷକତା କେବଳ ବୃତ୍ତି ନୁହେଁ, ଗୋଟେ ବ୍ରତ। ହେଲେ ଏଇ ଦୁଇ ଶିକ୍ଷକ ନନାଙ୍କର ବ୍ରତ ଏବେ ମାରା ହେଇଗଲା। ହଁ, ମାମୁଁ ମାନେ ଧରି ପକେଇଛନ୍ତି। ହେଲେ କମ୍ପାନୀ, ଏ ନନାମାନଙ୍କର ଦୋଷ କ'ଣ? ପିଲାଙ୍କୁ ପାଠ ପଢ଼େଇ ମଣିଷ କରୁଥିଲେ, ତାଙ୍କର ଭୁଲ କ'ଣ ହେଲେ? ପିଲାଙ୍କୁ ବାଡ଼େଇଲେ ନା ଆଉ କ'ଣ କଲେ? ନାଇଁ ମଣି, ଇଏ ଅଲଗା କାହାଣୀ। ଏ ଦୁଇ ନନାଙ୍କର ନାହିଁ ଖାତା ଖତିଆନ, ହେଲେ ମଣିଷ ଗଢ଼ିବାରେ ଲଗେଇଥିଲେ ଧ୍ୟାନ। ନକଲି ପ୍ରମାଣପତ୍ର ଦାଖଲ କରି କରୁଥିଲେ ଶିକ୍ଷକତା, ହେଲେ ମାମୁଁମାନେ ଧରିନେଲେ, ପୁରେଇଲେ ଜେଲ ହତ୍ୟା। ଜାଗା ମୁଣ୍ଡ ଆସିକାରେ ଦେଖିବାକୁ ମିଳିଛି ଏ ଦୃଶ୍ୟ ନନା। ନକଲିଙ୍କର ପ୍ରାଦୁର୍ଭାବ ବଢ଼ିଛି। ଆସିକା ମଣ୍ଟାପଡ଼ା ହାଇସ୍କୁଲର ସହକାରୀ ଶିକ୍ଷକ ଓକିଲ ବିଷୋୟୀ ଓ କେନ୍ଦୁପଦର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଶୋକ ସାହୁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରେଇଥିବାର ହେଇଥିଲା ଅଭିଯୋଗ। ଆଉ ତାପରେ ମାମୁଁମାନେ ଭିଡ଼ିଲେ ପାଗ। ଆଉ ଏ ନନାମାନଙ୍କର ଭାଗ୍ୟ ହେଇଗଲା ଦୁର୍ଭାଗ୍ୟ।
ଆ ଜାଲ ସାର୍ଟିଫିକେଟ କରୁଥିବା ରାକେଟର ତିନି ଜଣଙ୍କୁ ମଧ୍ୟ ମାମୁଁମାନେ ପଠେଇଛନ୍ତି ଜେଲ ଧାମ। ଆ ଜାଲିଆତି କେତେ ଦିନ ଛପି ରହିବ? ତେଣୁ ଏବେ ନେଲେ ନାମ। ମାନେ ବାପ ପୁଅଙ୍କ ବିଚାର ଦେଖି ନନା କରିବେ ଉପଚାର। ହଁ ହଁ ବା, ଆ ମୁଁ କ'ଣ ମିଛ କହୁଛି? ଆ ନିଜେ ଦେଖ, ବେଳେ ବୁଝିଯିବ। ଏ ହଉଛନ୍ତି ବାପ, ଏବେ ସେ କରିବେ ବିଚାର। ଆ କି ବିଚାର, ଆ ଶୁଣ।
ମୁଁ ଏତିକି କଣ ପିଇଲି ମାପୁରୁ, ମିଛ କଥା କହିବି।
ଏ ମଉସା କ'ଣ ଏମିତି କଥା ହଉଛନ୍ତି?
ମୁଁ ଏତିକି କଣ ପିଇଲି ମାପୁରୁ, ମିଛ କଥା କହିବି ନାହିଁ।
ଆ ଏତିକି ପିଇଲେ? ଆ କ'ଣ ପିଇଲେ ମଉସା? ଗଛ ମୂଳେ କାହିଁ ବଇଛ?
କିଏ ନେଲା ଆଜ୍ଞା ଜଣା ପଡ଼ିଲା, କିଏ ନେଲା ଆଜ୍ଞା ଜଣା ପଡ଼ିଲା।
ଆ କ'ଣ ନେଲେ? ଆ ମଉସା, ଆ ଟିକେ ଖୋଲିକି କହୁନ, ଆ ଟିକେ ବିଚାର କରି କୁହ, କାହିଁ ଏମିତି ବଣ ଅରମା ଜାଗାରେ ପଡ଼ିଛ? ଆରେ ଜନ୍ତୁ ଜୁନ୍ତା ଏଠି ବାହାରିବ।
ମିଶିକିରି ଗୋଟେ ବୋତଲ ମାଗର ସେ ପିଇଦେଲା ମିଶିକିରି। ପୁଣି ଯାଇକରି ନାଇଁରେ ଯିବା, ଗାଡ଼ିରେ ଯିବାଟା ଦୁର୍ଗା ଯିବାଟା ଫି ନାହିଁ ବୋଲି କହିବାରୁ ଯାଇକରି ପିଇଦେଲା।
ଆ ହଉ, ଏବେ ସତ କଥାଟା ନ ଫେଣେଇ କହିଦଉଛି। ଇଏ ମଉସା ଆଉ ଇଏ ତାଙ୍କ ପୁଅ ଦୁହେଁ କୋରାପୁଟରୁ ସ୍କୁଟରରେ ଆଇଥିଲେ। ହେଲେ ବାଟରେ ଟିକେ ମିଶିକି ନାଲିଆ ପାଣି କରିଦେଲେ ଯେ ସ୍କୁଟର ଅଳ୍ପକେ ଦୁର୍ଘଟଣା ହେଇଗଲା, ନହେଲେ ଆଜି କ'ଣ ହେଇଯାଇଥାନ୍ତା କହିଲ? ହଁ, ସେଇ ମହାପୁରୁ ମାଲିକ ବଞ୍ଚେଇ ଦେଲେ। ତାପରେ ଏଇଠି ପୁଅ ବେହୋସ ଆଉ ବାପାଙ୍କର ଅଛି ହୋସ। ଓ ମଉସା, ଆ କି ରସ ପିଇଲ?
ଦେଶୀ ପିଲା ନା କଣ ପିଲା?
ନାଇଁ ଆଜ୍ଞା, ଦେଶୀ ନାହିଁ।
ଆଉ ବିୟର?
ବିୟର।
ବିୟର ପିଲା।
ବିୟର? ହଁ, ଆ ମଉସା ବିୟର ନାଲି ପାଣି ଟିକେ ପିଇକି ଏଇଠି ପବନ ଖାଉଛନ୍ତି।
କଣ ଅଛି ତମର ପୁଅ?
ମାଷ୍ଟର କାମ କରୁଛି।
ମାଷ୍ଟର କାମ କରୁଛି କୋଉଠି?
ତଳକଦଳ।
ଓହ ହ, ମାଷ୍ଟରିଆ କାମ। ଆଚ୍ଛା, ତାହେଲେ ପୁଅ ହେଲେ ମାଷ୍ଟର। ଆ ଟିକେ ନାଲିଆ ପାଣିର ଶକ୍ତି ପଡ଼ିଯିବାରୁ ଏଇଠି ହାଲିଆ ହେଇ ବଇଛନ୍ତି।
କେତେ ବର୍ଷ ହେଲା ମାଷ୍ଟର ଅଛି?
10 ବର୍ଷ ହେଲାଣି।
ହାଁ?
10 ବର୍ଷ ହେଲାଣି।
10 ବର୍ଷ ହେଲାଣି।
ମଉସାଙ୍କ ପୁଅ 10 ବର୍ଷ ହବ ମାଷ୍ଟର ରହି ଏବେ ଏଇ ଶିକ୍ଷା ଦଉଛନ୍ତି, କିନ୍ତୁ ଯାହା ପଚାରିଲେ ସେ କିଛି ଜାଣିନାହାନ୍ତି।
କିଏ ଜାଣେ, ମତେ ଜଣା ନାହିଁ, କିଛି ମତେ ଜଣା ନାହିଁ।
ଓ ମଉସା, ଏମିତି ଯଦି ନାଲିଆ ପାଣି ପଡ଼ିଯିବ ତ ଆ ପୁରା ଚଉଦୁଗ ସରଗପୁର ଦିଶିବ ନା ନାହିଁ?
ତିନିଟା ପାଞ୍ଚଟା ପୁଅ ଝିଅ।
ହଁ।
ଗୋଟେ ଚାରିଟା ପୁଅ ଆଉ ଗୋଟେ ଝିଅ।
ପାଞ୍ଚଟା ପୁଅ ଝିଅ, ତଥାପି ପୁଅ ବୁଝୁନାହାନ୍ତି। ମଉସା, ଏମିତି ପୁଅ କାହିଁ ନାଲିଆ ପାଦୁକା ପିଉଛନ୍ତି? ଆ ଟିକେ ବୁଝଉନ ତାଙ୍କୁ, ଟିକେ ବୁଝା।
ମଦ କାଲିଠୁ ଆରମ୍ଭ କରୁ।
ଆଗରୁ ପିଉନଥିଲା କି?
ଆଗରୁ ପିଉଥିଲା, ମଝିରେ ଛଡ଼ାଇଥିଲି 2 ବର୍ଷ ହେଲା।
ଆ ପୁଣି କାହିଁକି ଆରମ୍ଭ ହେଲା? ଆ ବାଟ ଘାଟରେ ଅବସ୍ଥା ହେଲେ ଆ କିଏ ସମ୍ଭାଳିବ? ଭଲ ଲାଗିଲା?
ମୁଇଁ ମରି ଯାଇଥିଲେ ଭଲ ହେଇଥାନ୍ତା। ପୁଅ ପାଇକରି ଜନ ଟିକେ କି ଲାଭ ଆମକୁ?
ଆ କାହିଁ ସେ ଅଶୁଭ ବାଣୀ ତୁଣ୍ଡରେ ଧରୁଛ? ଲାଭ କ୍ଷତିର ବିଚାର କରିବାକୁ ସମୟ ମିଳିନଥାନ୍ତା। ଟିକେ ଭାବ ମଉସା, ଆଉ ନିଦରୁ ଉଠିଲେ ଏ ଚନ୍ଦ୍ରମଣିକୁ ଟିକେ ବୁଝାଅ, ନହେଲେ ଆଉ ପଛରେ ବୁଝେଇବାକୁ ସମୟ ମିଳିବନି। ଆପଣମାନେ ବି ବାଟଘାଟରେ ଏମିତି ଅଲଣା କାମ ନ କରିବାକୁ ଅନୁରୋଧ, ନହେଲେ ଏମିତି ହୋସ ଉଡ଼ିଯିବ, ହେଇଯିବ ବେହୋସ। ଉପଚାର ହେଲାଟି? ଆ ହଉ, ଆମେ କଟିଲୁ।
ଭାଟି ମୋର ଡକ୍ଟରଖାନାରେ ଉଷ ମୋର ମଦ ଚାଖନା, ମତେ ନାଇଁ କରବୁ ତୁଇ ରେ ମନାରେ, ଭାଟି ମୋର ଡକ୍ଟରଖାନା।
ଏ ମଣି, ମାଲ ମହୁ ଜୀବନ ମାଟି। ଆ ଦେଖ ମାମୁଁ କାହାକୁ ଦଉଛି ଘାଣ୍ଟି। ଅ ହୋଟେଲ ସାଇରଜରୁ ଜବତ ହେଇଛି ଏ ସରସା ମାଲ, ଅସଲି ନୁହେଁ, ନମ୍ବର ୱାନ୍ ନକଲି। ସତେ ଯେମିତି ମହୁ ତ। ଆ ଇଏ ମହୁ ତିଆରି କରୁଥିବା ବାଘୁଆ ମହୁମାଛିଙ୍କ ଠାଣି ଟିକେ ଦେଖୁନା।
ମୁଁ ରାଣୀ ମହୁମାଛି ଆସିଛି ବାବା।
Welcome.
ମହୁ ପାଇଁ ତୋର। ହଁ।
ଓ ଜୋଇଁ କୁଣିଆ ଚର୍ଚ୍ଚା ହେବାକୁ ଯେମିତି ଯାଉଛନ୍ତି। ହେଇ ଟୋକାକୁ ଟିକେ ଦେଖ, କି ଷ୍ଟାଇଲ କଲାଇଁ। ଅ ହସ, ଆ ମଲ୍ଲି ଫୁଲିଆ ହସ, ବାର୍ଡ ଫ୍ଲୁ କୁକୁଡ଼ା କଟ ଚୂଳ ସାଙ୍ଗକୁ ଇଏ ହସ। ଓ ପୁଅ ପୁରା ଖେଳ ଲାଗିଛି। ବାଲେଶ୍ୱର ରାସ୍ତା କଡ଼ରେ ଏ ଖେଳ ହଉଥିଲା ମଣି। ଇଏ ହୋଟେଲରେ ତିଆରି ହଉଥିଲା ନକଲି ମଦ, ଆ ସ୍ପିରିଟ ସରଞ୍ଜାମ ସହିତ ଆ ଏ ଠିପି ସବୁ ମିଳିଛି।
ଆଉ ଇଏ ହେଲେ ମାଲିକ, ଇଏ ମହୁ ତିଆରି କରୁଥିବା ମହୁମାଛି। ଆ ମଣି, ଅସଲିକୁ ନକଲି ବଳି ପଡୁଛି। ମାଲ ମହୁ ଜୀବନ ମାଟି।
ନାଲି ପାଣି ହବେଟି କରି କେତେ ରଥି ଗଲେଣି ହାରି, ନାଲି ପାଣି ହବେଟି କରି କେତେ ରଥି ଗଲେଣି ହାରି, ଭାଟି ଛାଡ଼ି ପ୍ରେମରେ ମଜା ତ ଥରେ ପାଟି, ମାଲ ମହୁ ଜୀବନ ମାଟି ଏ ପାଟି। ମାଲ ମହୁ ଜୀବନ ମାଟି ଏ ପାଟି, ମାଲ ମହୁ ଜୀବନ ମାଟି।
ଏ ମଣି, ସରକାରୀ କାର୍ଯ୍ୟାଳୟରେ ସରସା ସ୍ୱଚ୍ଛତା। ଆ ଟିକେ ଦୃଶ୍ୟ ଦେଖ, ପୁରା କଷା। ଆଉ ଅଳିଆ ପୁରା ମାହାଳିଆ। ପାନ ଛପରେ ରଙ୍ଗ ହେଇଛି ଚଟାଣ ଆଉ କାନ୍ଥ। ଓ କାଇଁ କହୁଛ ଆଉ, ଇଏ ଆମ ଲୋକଙ୍କର ସରସା ଅମଳି ନନା। ଆ ଦେଖୁନା, ଯୋଉଠି ଲେଖା ହେଇଛି ଦୟାକରି ପାନ ଛେପ ପକାନ୍ତୁ ନାହିଁ, ସେଇଠି ଛେପ ପଡ଼ିଛି। ଆ ଚିତା ପଡ଼ିଲା ଭଳିଆ ପାହାଚ କଡ଼, ଫୁଲ କୁଣ୍ଡ, କାନ୍ଥ ମାଲିକ ରଙ୍ଗେଇ ହେଇଛି। ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦୁର୍ଷମଣି ସ୍ୱଚ୍ଛତା ଜଳେ ଜଳେ ଦେଉଛି, ଆମେ ଦେଖୁଛୁ। ହଁ ମଣି, ଟିକେ ବୁଝିବା, ଆରଟିଓ ବାବୁଙ୍କୁ ଏସବୁ ଦଉଛି ନା ନାଇଁ?
ଆମେ ଯେଉଁମାନେ ପାନ ଛେପ ପକାଉଛନ୍ତି ତାଙ୍କୁ ଆମେ ଷ୍ଟେପ୍ ନେଇଛୁ ଯେ ଜରିମାନା ଆଦାୟ କରିବା ପାଇଁ ମିନିମମ୍ 500 ଟଙ୍କା ଲେଖା ଏବେ ଜରିମାନା ଆଦାୟ ପାଇଁ ଆମେ ଏବେ ଷ୍ଟେପ୍ ନେଇଛୁ।
ହଁ, ଦଉଛି, ଜୋରିମାନା ଆଦାୟ କରିବେ ବାବୁ, ଟଙ୍କା 500 ଲେଖା ଜୋରିମାନା ଆଦାୟ କରିବେ। ହଉ, ଭଲ କଥା। ହେଲେ ଲୋକ ଚରିତ୍ର ନ ବଦଳିଲେ ସବୁ ସରକାରୀ ଅଫିସ କାନ୍ଥରେ ଏମିତି ଚିତା ପଡ଼ିବ।
ଦେଖ ଭାଇ ଦେଖ, ଏଠି କଣ ଚାଲିଛି, କହିଲେ କହିବ କହୁଛି,
କହିଲେ କହିବ କହୁଛି। ଦେଖ ଭାଇ ଦେଖ, ଏଠି କଣ ଚାଲିଛି,
କହିଲେ କହିବ କହୁଛି।
ନନା ରହିଲି, କରୁଛି ଓଳିକି, ଦେଖିଏ ଭେଳିକି, ଟିକେ ଭଲ ବାଟକୁ ଆସ ସଳିଖି। ହଉ ନନା, ଆ ଦେଖା ହବ ଆର ପାଳିକି।